ନମସ୍କାର, ଖବରଦାରକୁ ସ୍ୱାଗତ। ସରକାରୀ ବିଧି ବ୍ୟବସ୍ଥାକୁ ଅନେକଙ୍କର ନାପସନ୍ଦ। ସରକାରୀ ସ୍କୁଲରେ କାଳେ ଭଲ ପାଠ ପଢ଼ା ହୁଏନି, ସରକାରୀ ହସ୍ପିଟାଲ ଗୁଡ଼ିକରେ ଉପଯୁକ୍ତ ଚିକିତ୍ସା ସୁବିଧା ମିଳେନି, ସରକାରୀ ବସ୍ରେ ଯିବା ଆସିବା କଲେ ଟାଇମ୍ରେ ପହଞ୍ଚି ହୁଏନି। ଏମିତି ଏମିତି କେତେ କେତେ ଅଭିଯୋଗ ଆସିଥାଏ ସରକାରୀ ବିଧି ବ୍ୟବସ୍ଥା ବିରୋଧରେ। ଅବଶ୍ୟ ସୁବିଧାବାଦୀମାନଙ୍କର ଏହା ଭ୍ରମ ବି ହୋଇପାରେ। ମାତ୍ର ସରକାରୀ ଚାକିରି କଥା ଉଠିଲେ ସଭିଏଁ ଗୋଡ଼ ଟେକି ଠିଆ ହୋଇପଡ଼ନ୍ତି। କହନ୍ତି, ଭାଗ୍ୟରେ ଥିଲେ ନହେଲେ କେଉଁ ଜନ୍ମର ପୁଣ୍ୟଫଳ ଥିଲେ ସରକାରୀ ଚାକିରିଟେ ପ୍ରାପ୍ତ ହୋଇଥାଏ। ପ୍ରାଇଭେଟ୍ ଚାକିରି ଭଳି ଏଥିରେ ନୋ ୱାର୍କ ନୋ ପେ ଭଳି କଟକଣା ନଥାଏ। ବସ୍ଙ୍କ ତାଗିଦା ଥାଏ, ମାତ୍ର ଚାକିରି ହରାଇବାର ଭୟ ନଥାଏ। ସେଇଥିପାଇଁ ବୋଧେ କେହି ଜଣେ କହିଥିଲେ, ହିନ୍ଦୁ ନାରୀ ଆଉ ସରକାରୀ ଚାକିରି ସହଜରେ ହାତ ଛାଡ଼ନ୍ତି ନାହିଁ। ଖଣ୍ଡେ କାଗଜରେ ସରକାରୀ ଚାକିରିର ନିଯୁକ୍ତି ପତ୍ର ଆସିଥାଏ, ମାତ୍ର ଏହି ଚାକିରିରୁ କାହାକୁ ଚିର ବରଖାସ୍ତ କରିବାକୁ ହେଲେ ଗାଡ଼ିଏ କାଗଜ ବି କମ୍ ପଡ଼ିଯାଏ। ଏକଥା ଜାଣନ୍ତି ସରକାରୀ ବାବୁ। ସେଇଥିପାଇଁ କେହି କେହି ଠାକୁର ଖାଇ ଖଟୁଲିକି ବି ଚଳୁ କରି ପକାନ୍ତି। ହେଲେ ସବୁଦିନ ଚାନ୍ଦିନୀ ରାତି ନଥାଏ। ଯେତେବେଳେ ପାପ ପେଡ଼ିର ଆୟତନ ଆକାର ବଢ଼ିଯାଏ, ସେତେବେଳେ ବାବୁଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୁଏ।
ଖାଉ ଅଫିସର ଖବରଦାର, ଲୋଭ ଛାଡ଼, ଲାଞ୍ଚ ନେବା ବନ୍ଦ କର, ନୋହିଲେ କେତେବେଳେ ବି ବାଜିଯିବ ବାର। ମାନ ମହତ ତ ସରିବ, ଶେଷରେ ବନ୍ଧା ହୋଇ ମାମୁଁ ଘର ବି ଯିବ। ଏମିତି ଏବେ ଜଣେ ପଦସ୍ଥ ଅଧିକାରୀଙ୍କୁ ଲାଞ୍ଚ ନେବା ମହଙ୍ଗା ପଡ଼ିଛି। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସରକାରୀ ଚାକିରି ସହ ବଡ଼ ପଦବୀରେ ଥାଇ ବାବୁଙ୍କ ଲାଭ ଓ ଲୋଭର ମୋହ ଏବେ ତାଙ୍କୁ ସାଧାରଣରେ ନିନ୍ଦିତ କରିଛି। ବାବୁ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଅତିରିକ୍ତ ତହସିଲଦାର ରାଜେନ୍ଦ୍ର ଚୌଧୁରୀ, ଯିଏ ବାଲି ଖାଦାନର କାଗଜପତ୍ର କରାଇଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିଲେ। କୁହାଯାଉଛି, ଗାଈବାହାଲ ଗ୍ରାମର ବିଧାନ ଦଳେଇ ନାମକ ବ୍ୟକ୍ତି ଦୀର୍ଘ ଦିନରୁ ଆଡିସନାଲ ତହସିଲଦାର ରାଜେନ୍ଦ୍ର ଚୌଧୁରୀଙ୍କୁ ୱାଇ ଫର୍ମ ମାଗୁଥିଲେ। ମାତ୍ର ଆଜି ଆସ କାଲି ଆସ କହି ଦିନ ଗଡ଼େଇ ଆସୁଥିଲେ ଆଡିସନାଲ ତହସିଲଦାର। ତେବେ ଦିନେ ବିଧାନକୁ ସିଧାସଳଖ ଏଥିପାଇଁ ଟଙ୍କା ମାଗିଥିଲେ ସେ। କାମ ସହଜରେ ହୋଇଯିବ ଭାବି 5,000 ଟଙ୍କା ମଧ୍ୟ ରାଜେନ୍ଦ୍ର ଚୌଧୁରୀଙ୍କୁ ଦେଇଥିଲେ ବିଧାନ। ହେଲେ ତଥାପି ତାଙ୍କ କାମ ହୋଇନଥିଲା।
ଗାଇବାହାଲ ବାଲିଘାଟର ବାଲି ବିକା ହେସି। ସେନୁ ମୁଇଁ ୱାଇ ଫର୍ମ ମୋତେ ବହୁତ ଲେଟ୍ କରନ୍। ଏଥର ଥରେ ହେନ୍ତା ମୁଇଁ ଲେଖିକିରି ଦେଇଥିନି ବି, ଆଉ ୱାଇ ଫର୍ମ ଦୁଇ ଖଣ୍ଡ ସରିଗଲେ ସରିଗଲା, ଆଉ ଖଣ୍ଡେ ଦେଲେ ପହେଲା ଆଜ୍ଞା, ଖଣ୍ଡେ ଦେଲେ ଯେନ୍ତା ଫେର୍ ସରିଗଲା, ଫେର୍ ଗୋଟେ ଗାଡ଼ି ଧରିକି ହଇରାଣ ହେନ୍ତା କରି ବହୁତ କରନ୍। ଏଥର ୱାଇ ଫର୍ମ ଆଜ୍ଞା ଠିକ୍ ସେ ଦିଆ ହବ ବୋଇଲା, ସେ ବୋଇଲେ ଠିକ୍ ଅଛି, ମୋତେ ଏତେ ଟଙ୍କା ଦିଅ ବୋଲିକିରି ସେ ଆଜ୍ଞାଟା କହିଲେ, ଏଡ଼ିସନାଲ୍ ତହସିଲଦାର। ମୋତେ 25,000 ଟଙ୍କା ଦିଆଯିବ ବୋଇଲେ। 5,000 ଟଙ୍କା ଦେଲି, ଆଉ ପଇସା ଟିକେ ସର୍ଟ ହେଲା ଆଜ୍ଞା, ଯେ ଫେର୍ 20,000 ଦେମି ଆଜ୍ଞା ବୋଇଲେ, ଆଉ ଟାଇମ୍ ଦେଲି ତାକୁ।
ଏବେ ପୁଣି ଥରେ ଦେଓଗାଁ ତହସିଲ ଅଫିସ ଭିତରେ 20,000 ଟଙ୍କା ବିଧାନଙ୍କ ହାତରୁ ଆଡିସନାଲ ତହସିଲଦାର ନେଉଥିବା ସମୟରେ ତାଙ୍କୁ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ ଟିମ୍।
ଏସବୁ ମିଛ, ଯେହେତୁ କି ୱାଇ ଫର୍ମ ସେ ଯେଉଁ ଫର୍ମ ପାଇଁ ଯାହା ମାଗିଥିଲେ ସେଟା 2 ଦିନ ଆଗରୁ ମାଗିଥିଲେ। 2 ଦିନ ଆଗରୁ ବି ମୁଁ ଅର୍ଡ଼ର କରିଦେଇଛି ଦେବା ପାଇଁ ବୋଲିକିରି। ଆଉ ସେଥିରେ ଖାଲି ମିଛ ଏଗୁଡ଼ାକ। ୱାଇ ଫର୍ମଟା କେବଳ ରୁଟ୍ ଇଏ ଟ୍ରାନଜିଟ୍ ପରମିଟ୍ଟା, ସେଇଟା ଦେବା ପାଇଁ ଆଗରୁ ମୁଁ ତାଙ୍କୁ ଅର୍ଡ଼ର କରିଦେଇଛି। କେସରାଟ ଦେଖିଲେ ଜାଣିହେବେ। କେସରାଟ ବି ଅର୍ଡ଼ର ହେଇନି। ମୁଁ ସେ ଯେଉଁ ଆପ୍ଲିକେସନ୍ ଦେଇଥିଲି, ଇଟ୍ ସେଲ୍ଫ ଲେଖିଦେଇଥିଲି, ତାଙ୍କ ଦରଖାସ୍ତଟା ଲେଖିଦେଇଥିଲି ତାଙ୍କୁ ଦିଅ ବୋଲି। ନା, ସେ ଯେଉଁ ରଖିଦେଇଥିଲେ ଡ୍ର, ମୁଁ ନଥିଲା, ରଖିଦେଇକିରି ସେ ଟେବୁଲ୍ ଉପରେ ଝାଡ଼ି ଦେଇଛନ୍ତି କଲର୍ଟା, ଆଉ ଡ୍ରରେ ରଖିଦେଇଥିଲେ। ଆଉ ହଁ, ସେଇଆ ସିଏ ଆଣିକି ଟେବୁଲ୍ ଉପରେ ମୋର ତ ଇଏ କରିଦେଲେ, ତାପରେ ଡ୍ରରେ ରଖିଦେଲେ ଗଲା। ସେ ଟେବୁଲ୍ରେ ଯାହା ଥିଲା ମୋ ହାତରେ ସେଇଟା ଲାଗିଛି ଆଉ।
ତେବେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଲାଞ୍ଚ ନେବା ଅଭିଯୋଗରେ ରାଜେନ୍ଦ୍ରଙ୍କୁ ଗିରଫ କରିବା ସହ ସେ ରହୁଥିବା ରାଜେନ୍ଦ୍ରପଡ଼ା ଭଡ଼ା ଘରେ, ରାୟଗଡ଼ାରେ ଥିବା ପୈତୃକ ଘର ଏବଂ ଦେଓଗାଁ ତହସିଲ ଅଫିସରେ ଚଢ଼ାଉ କରିଛି।
ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହେଉଥିବା ବେଳେ ସୁନା, ରୂପା, ନଗଦ 1,70,000 ଟଙ୍କା ଜବତ ହୋଇଛି।
ତାଙ୍କର ଏଇଠି ଭଡ଼ା ଘରରେ ଚଢ଼ଉ ହେଇଛି, ଆଉ ବହୁତ ରାୟଗଡ଼ା ତାଙ୍କ ଘର ଯେଉଁ ସେଠି ବି ଚଢ଼ଉ ହେଇଛି। ନା, ଏଇଠି 1,70,000 ପାଖାପାଖି ବାହାରିଲା ପଇସା, ଆଉ ସୁନା ଜିନିଷ କିଛି ବାହାରିଛି। ସୁନା ଆମେ ତ ଏମିତି ୱେଟ୍ କରିନୁ, ତଥାପି ବାହାରିଛି 150-200 ଗ୍ରାମ ବାହାରିଛି। ଆଉ
ତେବେ ଚଢ଼ାଉ ଜାରି ରହିଥିବାରୁ ଆକଳନ ହୋଇପାରିନି ଆୟ ବହିର୍ଭୂତ ସମ୍ପତ୍ତି। ଘଟଣାକୁ ନେଇ ତମାମ ଅଞ୍ଚଳରେ ଖୁବ୍ ହେଉଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, ଅନେକ ଚାହାନ୍ତି ସର୍ଟକଟ୍ ଫର୍ମୁଲା ଦେଇ ଉପରକୁ ଉଠିବାକୁ, ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରି ପକେଟ୍ ଗରମ ରଖିବାକୁ। ତେଣୁ ତରିକା ଯାହା ବି ହେଉନା କାହିଁକି ସେଥିରେ କିଛି ଯାଏ ଆସ ନାହିଁ। ଅଧିକ ଲାଭ ପାଇବାର ଲୋଭ ହିଁ ସେମାନଙ୍କୁ ଅବାଟକୁ ଟାଣିନିଏ, ଯେମିତି ଏଠି ଟାଣି ନେଇଛି ଦେଓଗାଁ ବ୍ଲକର ଅତିରିକ୍ତ ତହସିଲଦାର ବାବୁଙ୍କୁ। ସରକାରୀ ଚାକିରି, ଉଚ୍ଚ ପଦବୀ ଆଉ ମୋଟା ଅଙ୍କର ଦରମା ଥାଇ ବି ଅଧିକ କିଛି କମେଇବାର ଲୋଭ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଯେମିତି ଅଳ୍ପ କିଛି ଦିନ ତଳେ ମହଙ୍ଗା ସାବ୍ୟସ୍ତ ହୋଇଥିଲା ଆଉ ଦୁଇ ଜଣ ଖାକି ପିନ୍ଧା ବାବୁଙ୍କ କ୍ଷେତ୍ରରେ। ଏବେ ଚାଲନ୍ତୁ ସେଇ ଖବର ଜାଣିବା।
କମିଶନରେଟ୍ରେ କାର୍ଯ୍ୟରତ ଆଉ ଜଣେ ଅଫିସର ନାଁ ପ୍ରଦୀପ ମହଲା, ଯିଏ ଧଉଳି ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଚଳିତ ବର୍ଷ ଫେବୃଆରୀ 12ରେ 30,000 ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଧରିଥିଲା କଟକ ଭିଜିଲାନ୍ସ ଟିମ୍। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ବେରବୋଇ ଗ୍ରାମ ଜ୍ୟୋତିରଞ୍ଜନ ପାଣି ବର୍ଷକ ତଳେ ତାଙ୍କ ମାଆଙ୍କ ନାଁରେ ଧଉଳି ଥାନା ଅଧୀନ ସରଦେଇପୁର ଅଞ୍ଚଳରେ ଜମି କିଣିବା ପାଇଁ ଦଲାଲଙ୍କ ସହାୟତାରେ ଜଣେ ବିଲ୍ଡରଙ୍କୁ 3ଟି ଚେକ୍ ପ୍ରଦାନ କରିଥିଲେ। ପରେ ଚେକ୍କୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଜ୍ୟୋତି ଓ ସମ୍ପୃକ୍ତ ବିଲ୍ଡର ଥାନାର ଦ୍ୱାରସ୍ଥ ହୋଇଥିଲେ। ଜ୍ୟୋତିଙ୍କ ବିରୋଧରେ ବିଲ୍ଡର ଜଣକ ଥାନାରେ ଅଭିଯୋଗ କରିଥିଲେ। ଏସ୍ଆଇ ପ୍ରଦୀପ ଥାନାକୁ ଡକାଇ ତାଙ୍କ ବିରୋଧରେ କୋର୍ଟରେ ମାମଲା ଅଛି କହି ଧମକ ଦେଇଥିଲେ ବୋଲି ଅଭିଯୋଗ ଉଠିଥିଲା। ଏପରିକି ଜ୍ୟୋତି ଧଉଳି ଥାନା ପୋଲିସ ଉପସ୍ଥିତିରେ ଦୁଇଟି ପର୍ଯ୍ୟାୟରେ ବିଲ୍ଡରଙ୍କୁ 22,50,000 ଟଙ୍କା ଦେଇ ଜମି କିଣିଥିଲେ ମଧ୍ୟ ପରେ ସେ ତାଙ୍କୁ ପଜେସନ ଦେଇନଥିଲେ। ଏପରିକି ତାଙ୍କ ଚେକ୍ ଫେରାଇ ନଥିଲେ କି ଜମି କାଗଜପତ୍ର ହସ୍ତାନ୍ତର କରିନଥିଲେ। ଏନେଇ ଜ୍ୟୋତି କୋର୍ଟରେ କମ୍ପ୍ଲେଣ୍ଟ କେସ୍ ରୁଜୁ କରିଥିଲେ ମଧ୍ୟ ପୁଲିସ ଥାନାରେ ମାମଲା ପଞ୍ଜୀକରଣ କରିନଥିଲା। ମାତ୍ର ସମସ୍ତ ବିବାଦର ସମାଧାନ ପାଇଁ ପ୍ରଦୀପ 50,000 ଟଙ୍କା ଲାଞ୍ଚ ମାଗିଥିଲେ।
ଗୋଟେ ପ୍ଲଟ୍ କିଣିଥିଲେ, ସେ ପ୍ଲଟ୍ରେ ବର୍ତ୍ତମାନ ସବୁ ସମସ୍ତ ଟଙ୍କା ଦେଇସାରିବା ପରେ ମଧ୍ୟ ସେମାନେ ଆସାମୀ ଦଖଲ ଦେଉନଥିଲେ। ଏ ନେଇକରି ତାଙ୍କର ଥାନା ସେ ତାଙ୍କର ଜଣେ ଥିବା ମାନେ ମଧ୍ୟସ୍ଥି ଲୋକ ସେ ବିଷୟରେ ନେଇକି ଥାନାରେ ମୋ ନାଁରେ ସେ କମ୍ପ୍ଲେଣ୍ଟ ମାନେ ଗୋଟେ କେସ୍ କରିଥିଲେ ମୋ ମାଙ୍କ ନାଁରେ, ଯେ ସେମାନେ ଚେକ୍ ଦେଇନାହାନ୍ତି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ପରେ। ମୁଁ ସେଠୁ ସେ ଟଙ୍କାଟାକୁ ଥାନାରେ ପେମେଣ୍ଟ କଲି 22,50,000 ଟଙ୍କା, କିନ୍ତୁ ଅଦ୍ୟାବଧି ମୋ ଡକୁମେଣ୍ଟ ଏବଂ ମୋତେ ଇଏ ଦେବେ ବୋଲି ଥାନା ବାବୁ ଦେଉନାହାନ୍ତି ଏବଂ ମୋତେ 50,000 ଟଙ୍କା ଡିମାଣ୍ଡ କରିଥିଲେ।
ତେବେ ଜ୍ୟୋତି ପୋଲିସ ଅଧିକାରୀ ପ୍ରଦୀପଙ୍କୁ ପ୍ରଥମେ 20,000 ଟଙ୍କା ଦେଇଥିଲେ। ଏହାପରେ ସେ ଏନେଇ କଟକ ଭିଜିଲାନ୍ସ ସେଲ୍ରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ପ୍ରଦୀପ ଥାନା ବାହାରେ ଜ୍ୟୋତିଙ୍କଠାରୁ 30,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ କାବୁ କରି ନେଇଥିଲେ। ଆଉ ଜଣେ ଖାଉ ଅଫିସର ଖାକି ପିନ୍ଧା ବାବୁ ନା ରବୀନ୍ଦ୍ର ସେଠୀ ନୂଆପଡ଼ା ଜିଲ୍ଲା ଡିଏସ୍ପି ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ହେଲେ ବାବୁଙ୍କର କାର୍ଯ୍ୟଧାରା ଠିକ୍ ଢଙ୍ଗରେ ଚାଲୁନଥିଲା ବୋଲି ଅଭିଯୋଗ ଆସୁଥିଲା। ଗୋଟିଏ ମାମଲାର ରଫାରଫା କରିବାକୁ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ କାବୁ କରିଥିଲା ଭିଜିଲାନ୍ସ।
ତାଙ୍କ ନୂଆପଡ଼ାରେ ଥିବା ସରକାରୀ ବାସଭବନ ସମେତ କେନ୍ଦ୍ରାପଡ଼ା କୁଜଙ୍ଗ ଘରେ ଭିଜିଲାନ୍ସ ଦଳ ଚଢ଼ାଉ କରିଥିଲେ। ଚଢ଼ଉ ବେଳେ ନୂଆପଡ଼ା ସରକାରୀ କ୍ୱାର୍ଟରରୁ 242 ଗ୍ରାମ ସୁନା ସମେତ ନଗଦ 96,000 ଟଙ୍କା ଜବତ କରି ଏବଂ ବିଭିନ୍ନ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ ଟିମ୍।
ଦର୍ଶକ ବନ୍ଧୁ, ପାଶ୍ଚାତ୍ୟ ଦେଶରେ ପୋଲିସକୁ ଦେଖିଲେ ବିପଦ ଆପଦରେ ପଡ଼ିଥିବା ଲୋକକୁ ସାହସ ମିଳିଯାଏ। ହେଲେ ଓଡ଼ିଶା ପୋଲିସର ଏମିତି ଚିତ୍ର ଓ ଚରିତ୍ର ସବୁ ଦେଖିଲେ "We save, we protect" slogan ଉପରେ ସନ୍ଦେହ ତିଆରି ହୁଏ। ଲାଞ୍ଚୁଆ ଖାକି ବାବୁମାନଙ୍କ ପାଇଁ ନ୍ୟାୟ ବାଟବଣା ହୋଇପଡ଼େ, ଯାହା କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ସାମ୍ନାକୁ ଆସିବାର କଥା ନୁହେଁ। ଦର୍ଶକ ବନ୍ଧୁ, ଏବେ ଗୋଟେ ବ୍ରେକ୍ ନେବା। ବ୍ରେକ୍ରୁ ଫେରିଲେ ଆଉ କିଛି ଖାଉ ଅଫିସରଙ୍କ କୀର୍ତ୍ତି ଆଉ କାରନାମା ସମ୍ପର୍କରେ ଜାଣିବା। ଏବେ ବ୍ରେକ୍। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ବାଟବଣା ହୋଇପଡ଼ୁଛି ବିଶ୍ୱାସ, ଭାଙ୍ଗି ପଡ଼ୁଛି ଭରସା। ରକ୍ଷକ ପାଲଟି ଯାଉଛି ଭକ୍ଷକ, ଆଉ ବାଡ଼ ଖାଇଯାଉଛି କ୍ଷେତ। ଲାଞ୍ଚ ମିଛରେ ବୁଡ଼ି ରହୁଛନ୍ତି ବାବୁ। କେହି ବିପଦ ଆପଦରେ ପଡ଼ିଲେ ନ୍ୟାୟ ପାଇଁ ଥାନାକୁ ଯାଏ, ନିଜ ଅଭିଯୋଗ ରଖି ପ୍ରତିବିଧାନ କରିବାକୁ ଥାନା ବାବୁଙ୍କୁ ଗୁହାରି କରିଥାଏ। ହେଲେ ବର୍ଦ୍ଦି ତଳର କିଛି ବଦନାମୀ ବାବୁ ଅଭିଯୋଗ ଶୁଣିବା ଅପେକ୍ଷା ଅନ୍ୟ ଦିଗକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ରଫାଦଫା କରିବୁ ତ ପକା ମାଲ, ମାଲ ନ ଛାଡ଼ିଲେ ଥାନାରୁ ଚାଲ, ଏମିତି କହି ଦିନେ ଜଣେ ବ୍ୟବସାୟୀଙ୍କୁ 4 ଲକ୍ଷରୁ ଅଧିକ ଠକି ନେଇଥିଲେ, ଯେମିତି ଧନୁଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଜିଲ୍ଲାର ଦଳେ ଖାକି ବାବୁ।
ପୁଣି ରକ୍ଷକ ଭକ୍ଷକ, ପୁଣି ବର୍ଦ୍ଦି ବଦନାମ, ପୁଣି ଖାକିରେ ଦାଗ। ଏଥର ମାମଲା କିନ୍ତୁ ଖୁବ୍ ସଙ୍ଗୀନ।
ଆଜ୍ଞା କହିଲେ ଲାଖେ କୋଡ଼ିଏ ତୁ ନେଇ ଯା, ବାକି ଆମେ ଥାନା ବାଲେ ଷ୍ଟାଫ୍ ଆମେ ଭାଗ କରିବୁ ବୋଲିକରି। ମୁଇଁ କହିଲି
ସେ 4.5 ଲାଖ ଧରିକିରି କାହିଁ ଯାଉଥିଲୁ?
ମୁଇଁ କଲକାତା ଯାଉଥିଲି ଆଜ୍ଞା।
କାଁ କରବାର୍ ଲାଗି?
ବେଗ ଆନି।
ଜଣେ ବ୍ୟବସାୟୀଙ୍କୁ ମାଓବାଦୀ କେସ୍ରେ ଫସେଇ ଦେବାର ଡରାଣ ଦେଖାଇ 4.5 ଲକ୍ଷ ଲୁଟି ନେଇଛନ୍ତି ଚାରି ଖାକି ବାବୁ। ବରଗଡ଼ ଜିଲ୍ଲା ପାଇକମାଳ ଥାନାର ବ୍ୟାଗ୍ ବ୍ୟବସାୟୀ ନନ୍ଦଲାଲ ପ୍ରସାଦ ଗଲା 26 ତାରିଖ ଦିନ ଶିଖା ନାମକ ଏକ ଘରୋଇ ବସ୍ରେ ପଦମପୁରରୁ ସମ୍ବଲପୁରରେ ପହଞ୍ଚିଥିଲେ। ସେଠାରୁ ଟ୍ରେନ୍ ଯୋଗେ ବ୍ୟାଗ୍ କିଣିବାକୁ କଲିକତା ଯାଇଥାନ୍ତେ। ମାତ୍ର ଏତିକି ବେଳେ ବରଗଡ଼ ଭଟଲି ଛକ ନିକଟରେ ତାଙ୍କୁ ବସ୍ ଭିତରୁ ଉଠାଇ ଆଣିଥିଲେ ପିସିଆର୍ ଭ୍ୟାନ୍ରେ ଥିବା ଚାରି ପୋଲିସ କର୍ମଚାରୀ। କହିଥିଲେ, ସଦର ଥାନା ଆଇଆଇସି ମ୍ୟାଡାମ ଡାକିଛନ୍ତି, ଥାନାକୁ ଚାଲ।
ଥାନାକେ ନେଲେ ଏଟା ମତେ ସାମାନ ନେଇ କରି ଗଲେ। ଏକର बाद में कहले ଆଜ୍ଞା ଡାକଲେ, ତୋର ନା ଗାଁ ବତା। ତାଙ୍କର ଗାଡ଼ି ଠାନେ ମୁଇଁ ଆଇଲି। ଆଜ୍ଞା ମତେ କହିଲେ କାଣା ଅଛି ସବୁ ଦେଇଦେ ବୋଲେ। ମୋ ଠାନେ ପଇସା ଥିଲା ଆଜ୍ଞା, ମାନେ ଏନ୍ତା କଲେ ତ ପଇସା ବା ଥିଲା, ପଇସା ଥିଲା ଯେ ଦେଇଦେଲି ମୁଇଁ।
4.5 ଲାଖ ଟଙ୍କା କେନ ଧରିଥିଲୁ?
କେନ ଧରିଥିଲି?
ଇନୁ ଧରିଥିଲୁ 4.5 ଲାଖ ଟଙ୍କା?
ହଁ।
4.5 ଲାଖ ଟଙ୍କା ଯଦି ଜଣେ ଧରବା ବୋଲେ ତ ଦେଖ, 4.5 ଲାଖ ଟଙ୍କା ଏନୁ ମତେ ଧରେଇଛି ଥାନା ସାମନେ।
ଏଥିସହିତ ନନ୍ଦଲାଲଙ୍କ ପାଖରେ ଥିବା 4.5 ଲକ୍ଷ ଟଙ୍କାକୁ ବି ନେଇଯାଇଥିଲେ। ହଠାତ୍ ପୋଲିସ ବାବୁମାନେ ତାଙ୍କଠାରୁ ପଇସା ନେଇଯିବାରୁ ସେ ଏହାର କାରଣ ଜାଣିବାକୁ ଚାହିଁଥିଲେ। ହେଲେ ପିସିଆର୍ ଭ୍ୟାନ୍ରେ ଥିବା ଚାରି ପୋଲିସ କର୍ମଚାରୀ ତାଙ୍କୁ ଓଲଟି ଭୟଭୀତ କରି ବେଶୀ ବକବକ ହେଲେ ମାଓବାଦୀ କେସ୍ରେ ଠୁଙ୍କିଦେବୁ କହି ଟଙ୍କା ତକ ଆଉ ଫେରାଇ ନଥିଲେ। ଏନେଇ ସଦର ଥାନାରେ ଫେରାଦ ହୋଇଥିଲେ ନନ୍ଦଲାଲ। ପୋଲିସ ଏକ ମାମଲା ରୁଜୁ କରି ପିସିଆର୍ରେ ଥିବା ଚାରି ପୋଲିସ କର୍ମଚାରୀଙ୍କୁ ଗିରଫ ବି କରିଥିଲା। ସେମାନେ ଥିଲେ ଏଏସ୍ଆଇ ସରୋଜ କୁମାର ସେଠ, କନଷ୍ଟେବଲ ବିପିନ ବିହାରୀ ବେଦବାକ ଏବଂ ଦୁଇ ଜଣ ହୋମଗାର୍ଡ ନିତ୍ୟାନନ୍ଦ ମଲ୍ଲିକ ଓ ସଦର ଥାନାରେ କାର୍ଯ୍ୟରତ ଥିବା କନଷ୍ଟେବଲ ସଦାନନ୍ଦ ପ୍ରଧାନ। ଏହି ମାମଲାରେ ପୋଲିସକୁ ଖବର ଦେଇଥିବା ପଦ୍ମପୁରର ଜୟପ୍ରକାଶ ଗୁପ୍ତାଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
ଦର୍ଶକ ବନ୍ଧୁ, ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଲୋକଙ୍କୁ ସ୍ପଟ ଉପରେ ନ୍ୟାୟ ଦେବାକୁ ରହିଛି ପୋଲିସ। ରାତି ଅଧରେ ବିପଦରେ ପଡ଼ିଲେ କିମ୍ବା କିଛି ଅଘଟଣ କି ଅପରାଧର କଥା ନଜରକୁ ଆସିଲେ ଥାନାକୁ ଫୋନ୍ କରନ୍ତି ଲୋକେ। ଗ୍ରାମାଞ୍ଚଳ କଥା ଭିନ୍ନ ହୋଇପାରେ, ମାତ୍ର ସହରଗୁଡ଼ିକରେ ଫୋନ୍ କଲ୍ ପାଇବା ମାତ୍ରେ ହାଜିର ହୋଇଯାଏ ପିସିଆର୍ ଭ୍ୟାନ୍। ବିପଦରେ ପଡ଼ିଥିବା ଲୋକଟି ମନରେ ସାହସ ଆସିଥାଏ। ହେଲେ ପୋଲିସ ଯଦି ନିଜେ ଲୁଟେରା ସାଜି ରକ୍ଷକରୁ ଭକ୍ଷକ ଆସନକୁ ଓହ୍ଲାଇଯାଏ, ତେବେ ଖାକିର ଅମର୍ଯ୍ୟାଦା ହୁଏ, ବର୍ଦ୍ଦି ବଦନାମ ହୁଏ।
ଯେମିତି ଏବେ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାର ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଖାଉ ଅଫିସରଙ୍କ କ୍ଷେତ୍ରରେ।
ଏଠି ବି ରକ୍ଷକ ସାଜିଛି ଭକ୍ଷକ। ବଦନାମ ହୋଇଛି ବର୍ଦ୍ଦି ଆଉ ଖାକିରେ ଲାଗିଛି କଳଙ୍କ।
ସେସବୁ ଆକ୍ଟ ଗୁଡ଼ାକ ଆମ ମାଇଣ୍ଡରେ ଅଛି। 9 ବର୍ଷ ପ୍ରଥମରୁ କହିଥିଲି, 9 ବର୍ଷ ପ୍ଲସ୍ ଫାଇନ୍। 9 ବର୍ଷ ଭିତରେ ଗାଡ଼ିର ଯେତିକି ଇନକମ୍ ହେଇଥାନ୍ତା, ସେତିକି ହିଁ ଫାଇନ୍ ପଡ଼ିବ। ହିସାବ କରନ୍ତୁ କେତେ ହେବ।
ଏହି ଫୋନ୍ ରେକର୍ଡିଂକୁ ଆଗ ଶୁଣି ନିଅନ୍ତୁ, ତାପରେ ଜାଣିଯିବେ ଖାକି ବାବୁଙ୍କ ଅସଲ ଚିତ୍ର ଆଉ ଚରିତ୍ର।
ସେ ଭାଇର ଆକାଉଣ୍ଟରେ ଦେଖୁଛି ସାର୍, ମୁଁ ଯୋଉ ଟ୍ରାନ୍ସଫର୍ କରଉଛି ଯାଇକିନା।
ଆପଣ କହିଲେ ସକାଳୁ 9ଟାରେ, 9ଟା ସୁଦ୍ଧା ପହଞ୍ଚିଯିବ ବୋଲି।
ହଁ ସାର୍, କ'ଣ କରିବା କୁହନ୍ତୁ, ବର୍ଷା ହେଇକିନା ପୁରା ହଇରାଣ ହେଇଗଲୁ।
11ଟା ହେଲାଣି। ଆଚ୍ଛା।
ବହୁତ ବର୍ଷା ହେଉଛି ସାର୍, ଆପଣ ଜାଣିନାହାନ୍ତି, ଦେଖନ୍ତୁ ପୁରା ବହୁତ ବର୍ଷା ହେଲା, ସେ ବହୁତ ରହି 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 ରହି।
ନା, ଏଠି ତ କମ୍ ବର୍ଷା ହଉଛି, ଅଳ୍ପ ବର୍ଷା ହଉଛି।
ନା, ଏପଟେ ବହୁତ ବର୍ଷା, ମାନେ ପାପଡ଼ାହାଣ୍ଡିରୁ ପୁରା ବହୁତ ବର୍ଷା।
ଆଚ୍ଛା।
ମୁଁ ଯାଇକିନା କରୁଛି ସାର୍।
ନା, ଆପଣ କରିବେ ଯଦି ମୁଁ ପୁଣି NBI ପାଖକୁ ଲେଟର ଲେଖିବି ନା।
ନାଇଁ, ଆପଣ ଆଉ ଲେଖିବେ ଆଉ ଆପଣ ମାନେ ପଜିଟିଭଲି କରନ୍ତୁ ସାର୍, କାହିଁକି ଆପଣ ଏତେ ବ୍ୟସ୍ତ ହେଉଛନ୍ତି?
ନହେଲେ କାହିଁ ଲେଟର ଲେଖିବି? ଆପଣ ଡିଲେ କରୁଛନ୍ତି ନା, ବିଶ୍ୱାସଟା କମି କମି ଯାଉଛି।
ନାଇଁ, ବିଶ୍ୱାସ ରଖନ୍ତୁ ସାର୍, ବିଶ୍ୱାସ ରଖନ୍ତୁ।
ଆପଣ କହିଲେ ରାତିରେ କହିଲେ ଯେ ନା ମୁଁ ସକାଳୁ କଥା ଲାଗୁଛି ଆପଣଙ୍କ ସହିତ।
ନାଇଁ, ରାତିରେ
ସକାଳୁ ଫୋନ୍ କଲି, ଫୋନ୍ ଉଠେଇଲେନି।
ନାଇଁ, ମୁଁ ରାସ୍ତାରେ ଥିଲି, ରାସ୍ତାରେ ଥିଲି। ସେ ଭାଇ ବି ଫୋନ୍ କରିଥିଲେ, ମୁଁ କହିଲି ସାର୍ଙ୍କୁ କହ ବ୍ୟସ୍ତ ହେବେନି, ମୁଁ ତ ଆସିନା ଦେବି କହିଛି ତ ଦେବି ଆଉ।
ସେଟା ଅଲଗା ଜିନିଷ ଆଉ ଟାଇମ୍ ଫେଲୁଅର୍ ହେବାଟା ଅଲଗା ଜିନିଷ ନା।
ନା, ଠିକ୍ ଅଛି ସାର୍।
ହଁ, ଆପଣ କେତେ ସମୟ ଭିତରେ ପଠେଇବେ କୁହନ୍ତୁ?
ସାର୍, ମୁଁ ଆପଣ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ପାଇଯିବେ ସାର୍।
ପୁଣି ସେଇ ଘଣ୍ଟାଟେ ଦେଢ଼ ଘଣ୍ଟା ଆହୁରି ଲାଗିବ?
ହଁ ସାର୍, ସେ ବ୍ୟାଙ୍କ ଯିବ ପକାଇବ, ସେ ଯାଇକି ଘଣ୍ଟାଟେ ଭିତରେ ପାଇବେ ସାର୍ ଆପଣ। ହ୍ୟାଲୋ,
ଘଣ୍ଟାଟେ ଭିତରେ ଦେଖନ୍ତୁ, ନହେଲେ ମୁଁ ଚାଲିଲି।
କୁଆଡ଼େ ଯିବେ?
ମୁଁ ପଳେଇବି ଟିଟିଲାଗଡ଼ ଯିବି।
ହଁ, ଠିକ୍ ଅଛି ସାର୍, ମୁଁ ଘଣ୍ଟା ଭିତରେ କରୁଛି।
ଓଭର ଫୋନ୍ ଚାଲିଛି ବାର୍ଗେନିଂ। ଏକ ଦୁର୍ଘଟଣାଗ୍ରସ୍ତ ଟାଟା ସଫାରି ମାଲିକଙ୍କ ସହ କଥା ହେଉଛନ୍ତି ରେଲୱେ ପୋଲିସ ASI ବି ପାଣିଗ୍ରାହୀ ବାବୁ। ଏ ହେଉଛି ସେଇ ଦୁର୍ଘଟଣାଗ୍ରସ୍ତ ଗାଡ଼ି, ଯେଉଁ ଗାଡ଼ି ଭୁବନେଶ୍ୱର ଭବାନୀପାଟଣା ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯାଇଥିଲା ଆଉ ରେଲୱେ କ୍ରସିଂରେ ଦୁର୍ଘଟଣାଗ୍ରସ୍ତ ହେଲା। ASI Panigrahi ବାବୁ ଗାଡ଼ିଟିକୁ ଜବତ କରି ମାଲିକ ସୁଧାଂଶୁ ଦାସଙ୍କଠାରୁ ଗାଡ଼ିର ବର୍ତ୍ତମାନ ମୂଲ୍ୟର ଅଧା ଦାବି କରୁଛନ୍ତି। ସେତିକି ଦେଲେ ହିଁ କେସ୍ କୋହଳ କରିବେ, କିନ୍ତୁ କମ୍ପ୍ରମାଇଜ ନୁହେଁ। ତେବେ ଗାଡ଼ି ମାଲିକ ସୁଧାଂଶୁ 10,000 ଟଙ୍କା ମାମଲାରେ ଫଇସଲା କରିବାକୁ ଚାହୁଁଥିଲେ। ଖାକି ବାବୁ ସେତକ ରଖିଲେ ସିନା, ହେଲେ ଗାଡ଼ି ଛାଡ଼ିବାକୁ ମଙ୍ଗିଲେ ନାହିଁ।
ମୋ ଗାଡ଼ି ଉମରକୋଟରୁ ଭୁବନେଶ୍ୱର ଯାଉଥିଲା, ସେ ଭବାନୀପାଟଣା ନିକଟରେ ରାତିରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲାରୁ ସକାଳେ ମୋତେ ସେଇଠୁ ASI Panigrahi ବାବୁ ଫୋନ୍ କଲେ, 3 ଥର ଖଣ୍ଡେ ଫୋନ୍ କଲେ, ଶୀଘ୍ର ଆସନ୍ତୁ ଭବାନୀପାଟଣା, ନହେଲେ ଆପଣଙ୍କର ଅସୁବିଧା ହେବ। ମୁଁ ତାପରେ ଭବାନୀପାଟଣା ଗଲି। ଗଲା ପରେ ମୋତେ ସେ ସାଇଡ଼୍ରେ ଡାକିଲେ। ସାଇଡ଼୍ରେ ଡାକିକିନା କହିଲେ, ଆପଣ ଗାଡ଼ିର ଭ୍ୟାଲୁଏସନ୍ କ'ଣ ଅଛି, ତାର ହାଫ୍ ରେଟ୍ ଦେଇଦିଅନ୍ତୁ ଆଉ କେସ୍ଟା କମଜୋର କରାହେବ, ନହେଲେ ଆପଣଙ୍କ ଗାଡ଼ି ସଡ଼ିଯିବ ଆଉ ଡ୍ରାଇଭର ବି ବାହାରିବନି। ତାପରେ ମୁଁ ତାଙ୍କୁ ଡିସ୍କସନ୍ କରି କରି କମ୍ପ୍ରମାଇଜ୍ କରିନା ଆଉ ଥରେ 10,000 ଟଙ୍କା ଦେଲି, ଆଉ ନେକ୍ସଟ ପରେ ଦେବି ବୋଲି କହିଲି। ଏ ରେଲୱେ ପୋଲିସ ASI Panigrahi ବାବୁ, ସିଏ ଟିଟଲାଗଡ଼ରୁ ବୋଧେ ଆସିଥିଲେ।
ଓଲଟି ଗାଡ଼ିର ଆରସି ବୁକ୍ ଓ ସ୍ମାର୍ଟ କାର୍ଡକୁ ଲୁଚେଇ ରଖିଦେଲେ। ତେବେ ଗାଡ଼ି ମାଲିକ ଅନ୍ୟ ଉପାୟ ନ ପାଇ ନବରଙ୍ଗପୁର କାର୍ଯ୍ୟାଳୟରୁ ଏକ ଡୁପ୍ଲିକେଟ୍ ଆରସି ବୁକ୍ କାଢ଼ି କୋର୍ଟରୁ ଗାଡ଼ି ଆଣିଲେ। ତଥାପି ତାଙ୍କ ପିଛା ଛାଡୁନାହାନ୍ତି ଖାକି ବାବୁ। ଏବେ ବି ମାଗୁଛନ୍ତି ଗାଡ଼ି ଦାମର 50%। ଲାଞ୍ଚୁଆ ଖାକି ବାବୁଙ୍କ ଏଭଳି କାରନାମା ସାମ୍ନାକୁ ଆସିବା ପରେ ଖୁବ୍ ହେଉଛି ଚର୍ଚ୍ଚା।
ଦର୍ଶକ ବନ୍ଧୁ, କୁହାଯାଏ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅସତ୍ ଉପାୟ ଓ ଅସାଧୁ ଉଦ୍ୟମରେ ଉପରକୁ ଉଠିବା ଏବଂ ଭୁଲ ପରେ ଅପରାଧ ଆଡ଼କୁ ମୁହାଁଇ ଆଧିପତ୍ୟ ଜାହିର କରିବାର ଅହଂରେ ମାତିବା ସବୁବେଳେ ସବୁ ସମୟରେ ମାରାତ୍ମକ ଓ ଘାତକ ସାବ୍ୟସ୍ତ ହୋଇଛି। ସତ୍ ଆଉ ନୀତି ପଥରେ ଥାଇ ଯେତେ ଉପରକୁ ଉଠିଲେ କିଏ ଈର୍ଷା କରିବ ବା କାହିଁକି? ଭଲ ମଣିଷମାନେ ନିଶ୍ଚୟ ଖୁସି ହେବେ। ହେଲେ ଯେଉଁମାନେ ସହି ସଲାମତ ରାସ୍ତାରେ ଚାଲିବାର ପଣରୁ ଓହରି ଅସତ୍ ଉପାୟରେ ଲୁଣ୍ଠନ କରିବାର ଅଭିପ୍ରାୟ ରଖିଥାନ୍ତି, ସେମାନଙ୍କର ମୁଖା ଦିନେ ନା ଦିନେ ନିଶ୍ଚୟ ଖସେ। ଠିକ୍ ଏଇ ଲାଞ୍ଚୁଆ ବାବୁ ଆଉ ଖାଉ ଅଫିସରମାନଙ୍କ ପରି।